ଅବ୍ୟବସ୍ଥା ଘେରରେ ନୟାଗଡ଼ ଜିଲ୍ଲା ମାଳିସାହି ପ୍ରାଣୀ ଚିକିତ୍ସାଳୟ। ଦାୟିତ୍ୱରେ ଥିବା ପଶୁ ଡାକ୍ତରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ମୋ ସରକାର କାର୍ଯ୍ୟକ୍ରମ ଅଧୀନରେ ଥିବା ଏହି ପ୍ରାଣୀ ଚିକିତ୍ସାଳୟକୁ ନେଇ ବହୁ ଅଭିଯୋଗ ଆସିଛି।
ମୁଁ ସହଦେବ ବିଶ୍ୱାଳ, ମାଳିସାହି ମୋ ଘର। ମୁଁ ଆସିଥିଲି ପଶୁ ଡାକ୍ତରଙ୍କୁ ଖୋଜିବା ପାଇଁ। ଆସି ଦେଖିଲି ତ ତାଲା ପଡ଼ିଛି। ଆଜି ବୋଲି ନାହିଁ, ଯେତେବେଳେ ବି ଖୋଜି ଆସିଲା ବେଳେ ସେ ନଥାନ୍ତି। ପ୍ରାୟ ସମୟ ଫୋନ୍ କରିବା ଭିତରେ ତାଙ୍କୁ ଯଦି ପାଇବ, 10 ଥର ଫୋନ୍ କରିବା ଭିତରେ ଥରେ ପାଇବ। ସେ ୱେଟିଂରେ ରହିବ, ସେ ନୟାଗଡ଼ରୁ ଆସିବେ, ତୁମେ ତାଙ୍କ ସାଙ୍ଗରେ ସାକ୍ଷାତ ହେବା, ଯାହା ବି ଗୋଟେ କାମ କର।
ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଏହି ସରକାରୀ ଅନୁଷ୍ଠାନର ଅବ୍ୟବସ୍ଥା ଗଣିଲେ ସରିବ ନାହିଁ। ଏଠାରେ ପାଣି ଟାଙ୍କି ଅଛି, ହେଲେ ପାଣି ଆସୁନାହିଁ। କୋଠାର ଅବସ୍ଥା ଦେଖିଲେ ତା ଭିତରକୁ ଯିବାକୁ ଡର ଲାଗିବ। ଜରୁରୀକାଳୀନ ଅସ୍ତ୍ରୋପଚାର କଥା ନ କହିବା ଭଲ। ସେହିଭଳି ଘଣ୍ଟା ଘଣ୍ଟା ଧରି ଡାକ୍ତରଙ୍କୁ ଅପେକ୍ଷା କରି ଲୋକ ଫେରିଯିବା ଏକ ସାଧାରଣ ଘଟଣାରେ ପରିଣତ ହୋଇଗଲାଣି। ଚିକିତ୍ସାଳୟ ଭିତର ଖୋଲା ରହୁଥିବା ବେଳେ ବାହାରୁ ଚାବି ପଡ଼ୁଛି, ଅର୍ଥାତ୍ ଡାକ୍ତର ଆସିଛନ୍ତି, ହେଲେ କୁଆଡ଼େ ଯାଇଛନ୍ତି। ତେବେ ବାବୁଙ୍କୁ ଫୋନ୍ କଲେ not reachable ବୋଲି କହୁଛି। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଥିବା ପଶୁ ଡାକ୍ତର ସେଠାରେ 15 ବର୍ଷ ଧରି ରହିଥିଲେ ମଧ୍ୟ ତାଙ୍କ ବଦଳି ହେଉନାହିଁ। ସତେ ଯେମିତି ଲାଗୁଛି ବାବୁଙ୍କ ନିଜ ଇଚ୍ଛାରେ ସବୁ କିଛି ଚାଲିଛି। ତେଣୁ ସେ ହାତ ଗୁଞ୍ଜା ଦେଇ ଏଭଳି ଧୃତରାଷ୍ଟ୍ର ଶାସନ ଚଳାଇଥିବା ନେଇ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ପଶୁ ଚିକିତ୍ସାଳୟଟି ପଞ୍ଚାୟତ ନିକଟରେ ଥିଲେ ମଧ୍ୟ ଏହାର ଅବ୍ୟବସ୍ଥାର ଦୃଶ୍ୟ ନେତା କିମ୍ବା ପ୍ରଶାସନର ନଜରକୁ କିଭଳି ଆସିନାହିଁ, ତାହାକୁ ନେଇ ପ୍ରଶ୍ନ ଉଠିଛି। ତେଣୁ ଯଥାଶୀଘ୍ର ସେଠାରେ ନୂତନ ପଶୁ ଡାକ୍ତରଙ୍କୁ ନିଯୁକ୍ତି ଦେବା ସହ ଚିକିତ୍ସାଳୟର ଅନ୍ୟ ସମସ୍ୟାର ସମାଧାନ ପାଇଁ ସାଧାରଣରେ ଦାବି ହୋଇଛି। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।